ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ଚକ୍ଷୁ ହେଉଛି ଆମ ଶରୀରର ଏକ ମୁଖ୍ୟ ଅଙ୍ଗ, ତେଣୁ ଚକ୍ଷୁକୁ ସୁରକ୍ଷିତ ରଖିବା ଆମର ଗୁରୁ ଦାୟିତ୍ୱ। ପରନ୍ତୁ ଆଜିକା ପରିବେଶ ପ୍ରଦୂଷଣ ପାଇଁ ଆମକୁ ବହୁ ଚକ୍ଷୁ ସମସ୍ୟାର ସାମ୍ନା କରିବାକୁ ପଡୁଛି। ତେବେ ବିଶେଷ କରି ଶୀତ ଋତୁରେ କି ପ୍ରକାର ଚକ୍ଷୁ ରୋଗ ସବୁ ଦେଖାଯାଇଥାଏ, ସେସବୁର ଲକ୍ଷଣ କ'ଣ, କେମିତି ଏହାର ଆୟୁର୍ବେଦିକ ଚିକିତ୍ସା କରିବେ, ସେ ସମ୍ପର୍କରେ ଆସନ୍ତୁ ଆରମ୍ଭ କରିବା ଆକ୍ସ ଡାବର ଆଜିର ସେଗମେଣ୍ଟ। ଏଥିସହିତ ପ୍ରୋଗ୍ରାମରେ ଦେଖାଯାଉଥିବା ଟୋଲ୍ ଫ୍ରି ନମ୍ବରରେ ଡାଏଲ୍ କରି ଆପଣମାନେ ଡାବର କମ୍ପାନୀ ତରଫରୁ ଡାକ୍ତରଙ୍କ ସହିତ ପରାମର୍ଶ ବି କରିପାରିବେ। ତେବେ ଚାଲନ୍ତୁ ଯିବା ମୋ ସହଯୋଗୀ ରୋଜାଲିନଙ୍କ ପାଖକୁ ଆଉ ଏ ରୋଗ ବିଷୟରେ ଅଧିକ କିଛି ଜାଣିବା ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ପ୍ରଶାନ୍ତ ସାହୁଙ୍କ ଠାରୁ।
ନମସ୍କାର, ଆସ୍କ ଡାବର ଏହି ସେଗମେଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଅନ୍ୟ ଋତୁ ଅପେକ୍ଷା ଶୀତଦିନେ ଶୁଷ୍କତା ଯୋଗୁଁ ବିଭିନ୍ନ ଭୂତାଣୁ, ଶୁଷ୍କ ଫୁଲର ପୋଲେନ୍ ଗ୍ରେନ୍ ଓ ସୂର୍ଯ୍ୟଙ୍କର ରଞ୍ଜନ ରଶ୍ମି ପାଇଁ ଆଖିଜନିତ ସମସ୍ୟା ଦେଖାଦେଇଥାଏ। ଆଉ ଆମ ଅଙ୍ଗର ସବୁଠାରୁ ମୂଲ୍ୟବାନ ଅଙ୍ଗ ହେଉଛି ଆଖି। ତେବେ ଏହି ଆଖିର ଯେମିତି କୌଣସି ରୋଗ ନ ହୁଏ ଏବଂ ଏହାର ରୋଗ ହେଲେ କିଭଳି ଆମେ ଏହାର ନିରାକରଣ କରିବା, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ। ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା। ଡକ୍ଟର ସାହୁ, ଆପଣଙ୍କୁ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରଥମେ କୁହନ୍ତୁ, ଚକ୍ଷୁ ରୋଗର କାରଣ କ'ଣ, ଲକ୍ଷଣ କ'ଣ?
ଚକ୍ଷୁ ରୋଗ ଯେମିତି ଆପଣ ଦେଖିଲେ ଗୋଟେ କହିଲେ, ଆପଣ କହିଲେ ଯେ ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ, ସେଥିପାଇଁ ଆୟୁର୍ବେଦରେ କୁହାଯାଇଛି ସର୍ବେନ୍ଦ୍ରିୟାଣାମ ନୟନମ ପ୍ରଧାନମ। ଏହାର ଅର୍ଥ ସବୁ ଇନ୍ଦ୍ରିୟମାନଙ୍କ ଭିତରେ ଚକ୍ଷୁ ହେଲା ପ୍ରଧାନ, ଶ୍ରେଷ୍ଠ।
ଶ୍ରେଷ୍ଠ।
ଆଉ ସେଥିରେ ଆଉ ଗୋଟେ କଥା କୁହାଯାଇଛି, ସବୁଠୁ ମଜାଦାର କଥା, ଯଥା ଚକ୍ଷୁ ତଥା ମନଃ। ଆପଣଙ୍କ ଆଖିରୁ ଦେଖି ଆପଣଙ୍କ ମାନସିକ ସ୍ଥିତିର ଅନୁମାନ କରାଯାଇପାରେ।
ମନ କହି କରିଯାଇବ। ହଁ।
ସୋ ସେଥିପାଇଁ ଆଖିଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଅର୍ଗାନ। ଏବଂ ତାର ଯେଉଁ କାରଣ ବିଷୟରେ ଆମେ କହିବା ଯେ କାରଣ ହେଲା ଯେମିତିକି ଅତ୍ୟଧିକ ଖରାରେ ଆସିକି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିବା କିମ୍ବା ଏସି ଭିତରେ ସଡନ୍ ଅତ୍ୟଧିକ ମାତ୍ରାରେ ଶୀତତାପ ନିୟନ୍ତ୍ରିତ ଗୃହରେ ରହିଯିବା ଆସିକି, ଏହାଦ୍ୱାରା କ'ଣ ବ୍ଲଡ଼ ଭେସେଲ୍ ବହୁତ ଛୋଟ ଛୋଟ ଥାଏ ଆଖିରେ, ସେଇଟା ସଂକୁଚିତ ହେବା ଦ୍ୱାରା ନ୍ୟୁଟ୍ରିସନ୍ ସେଠୁକୁ ପହଞ୍ଚିବନି। ଆଉ ଗୋଟେ ହେଲା ସନ୍ ରେଜ୍ରେ ବହୁତ ଗୁଡ଼ାଏ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଥାଏ, ସେଥିରେ କ'ଣ ହେବ ନା ଆପଣଙ୍କର ଲେନ୍ସକୁ ଏବଂ ରେଟିନାକୁ ଡ୍ୟାମେଜ୍ କରିଥାଏ। ତାକୁ ପ୍ରିଭେଣ୍ଟ କରିବାକୁ ହେଲେ ଆପଣ ଚଷମା, ମାନେ ଯେଉଁଟାକି ଭଲ କ୍ୱାଲିଟିର ଚଷମା, ଯେଉଁଟା ରେକୁ ୟୁଭି ରେଜ୍କୁ ଆଭଏଡ଼ କରୁଥିବ, ସେଇ ଭଳିଆ ଚଷମା ବ୍ୟବହାର କରାଯିବା ଦରକାର, କିମ୍ବା ଛତା ବ୍ୟବହାର କରିପାରିବେ, ଚଷମା ନହେଲେ ଛତା ବ୍ୟବହାର କରିବେ ବାହାରକୁ ଗଲାବେଳେ।
ଶୀତଦିନେ କି କି ଆଖି ସମସ୍ୟା ଦେଖାଦେଇଥାଏ?
ଶୀତଦିନେ ପର୍ଟିକୁଲାରଲି ଆପଣ ଦେଖିବେ କଞ୍ଜକ୍ଟିଭାଇଟିସ୍, ଯେଉଁଟାକୁ ଅଭିସନ୍ଧ କହନ୍ତି, ଡ୍ରାଏ I, dry କାରଣ ସେ ଶୀତଦିନେ ଏୟାର ବହୁତ ଶୁଷ୍କତା ଥାଏ, ସେ ଆପଣଙ୍କର ଜଳୀୟ ଅଂଶ ଯେଉଁ ଟିୟର ଫିଲ୍ମ ଥାଏ ଆଖିରେ, ସେଇଟାକୁ ସେ ଶୁଖେଇ ଦେଇଥାଏ।
କଞ୍ଜକ୍ଟିଭାଇଟିସ୍ କେତେ ପ୍ରକାରର, ଏହାର ଲକ୍ଷଣ କ'ଣ?
କଞ୍ଜକ୍ଟିଭାଇଟିସ୍ ମୁଖ୍ୟତଃ ଚାରି ପ୍ରକାର: ବାତ, ପିତ୍ତ, କଫ ଏବଂ ରକ୍ତ।
ଡ୍ରାଏ I କହିଲେ କ'ଣ ବୁଝାଯାଏ?
ଡ୍ରାଏ I ହେଲା ଯେଉଁଠି ଆପଣଙ୍କର ଟିୟର ଫିଲ୍ମ ଶୁଖି ଯାଇଥାଏ। ଡ୍ରାଏ I କାହିଁକି ହେଇଥାଏ ନା ଗୋଟେ କଣ୍ଟିନ୍ୟୁଅସ୍ ଗେଜିଂ କରିବା, ଯେଉଁଟାକି ଆଜିକାଲି ସ୍ମାର୍ଟଫୋନ୍ସ, କମ୍ପ୍ୟୁଟର ଆଉ IT ଯେଉଁ ପ୍ରଫେସନାଲ୍ସ ମାନେ କଣ୍ଟିନ୍ୟୁଅସ୍ କାମ କରୁଛନ୍ତି ଶୀତତାପ ନିୟନ୍ତ୍ରିତ ଗୃହ ଭିତରେ, ଯେଉଁଥିରେ କି ଏସି ଭିତରେ ରହିକି, ସେଥିରେ କ'ଣ ଡ୍ରାଏ ହେଇଯାଏ ଟିୟର ଫିଲ୍ମ, ସେଥିରେ ଲିପିଡ଼ ଯେଉଁ ଅଛି ଟିୟର ଫିଲ୍ମରେ ଲିପିଡ଼ ଲେୟାର ଅଛି, ସେଇଟା ଶୁଷ୍କତା ଶୀଘ୍ର ହେଇଯାଇଥାଏ। ଏବଂ ତାଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ଥାଏ ବ୍ଲିଙ୍କିଂର ଅଭାବ, କଣ୍ଟିନ୍ୟୁଅସ୍ ଗେଜିଂ କରୁଥାନ୍ତି, ଦେଖୁଥାନ୍ତି, ବ୍ଲିଙ୍କିଂ କରିନଥାନ୍ତି, ଯେଉଁ ଟିୟର ଫିଲ୍ମ ଷ୍ଟାବିଲାଇଜେସନ୍ ହେଇଥାଏ, ଏଇଟାକୁ ଡ୍ରାଏ I କହନ୍ତି। ଏହାଦ୍ୱାରା
ମାନେ କୌଣସି ଜିନିଷ ଦେଖିଲା ବେଳେ ଆମେ କଣ୍ଟିନ୍ୟୁଅସ୍ ନ ଦେଖିକି ବ୍ଲିଙ୍କ କରିବା ନିହାତି ଦରକାର, ନହେଲେ
ୟେସ୍, ପ୍ରତି 10 ସେକେଣ୍ଡ 30 ସେକେଣ୍ଡସରେ ଆପଣ ବ୍ଲିଙ୍କ କରିବେ। ବ୍ଲିଙ୍କ କଲା ପରେ ସେ ଟିୟର ଫିଲ୍ମ ଷ୍ଟାବିଲାଇଜେସନ୍ ହେବ, ଯାହାଦ୍ୱାରା କି ଆପଣ ଭିଜନ କ୍ଲିୟର ରହିବ ଏବଂ ଆଖିରେ ଆଉ ପ୍ରେସର ପଡ଼ିବନି, ଯେମିତିକି ଆପଣଙ୍କର ମୁଣ୍ଡ ବିନ୍ଧା।
ଏବେ ଯୋଉ ଛୋଟ ଛୋଟ ଛୁଆମାନେ ବହୁତ ମାନେ ସେ ଯୋଉ ଟ୍ୟାବ୍ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ବହୁତ ୟୁଜ୍ କରୁଛନ୍ତି, ସେମାନଙ୍କ ଆଖିରେ ମାନେ ତାଙ୍କୁ ପାଇଁ କ'ଣ, କାରଣ ଯେହେତୁ ଛୋଟ ପିଲା, ଆମେ ସିନା ଜାଣିଯିବା ଯେ ଆମେ ବ୍ଲିଙ୍କ କରିବା, ଟିକେ ରେଷ୍ଟ ଦେବା, କିନ୍ତୁ ଛୋଟ ପିଲାଙ୍କ ପାଇଁ କ'ଣ ସବୁ ରହିଛି?
ୟେସ୍, ନାଇଁ, ଛୋଟ ଛୁଆମାନଙ୍କ ପାଇଁ ଆମେ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିବା, ସେମାନେ ଆମକୁ ଦେଖିକି ଶିଖିବେ ଯେ ବାବା ଆମେ ଦେଖୁଛେ, we can't avoid now days electronic gadgets, we can't avoid, ଆମେ ଆଭଏଡ଼ କରିପାରିବାନି, କିନ୍ତୁ ଆମେ ତାକୁ ଏଇଭଳି କରିବା, ଆମେ ଯେଭଳିଆ ବ୍ୟବହାର କରିବା, ଛୁଆ ତାକୁ ଦେଖିକି ଶିଖିବ ଯେ ବାବା ବ୍ଲିଙ୍କିଂ କରୁଛନ୍ତି, କାହିଁ ବ୍ଲିଙ୍କ କରୁଛନ୍ତି ବାବା, ସେ ପଚାରିବ। ତ ବ୍ଲିଙ୍କ କରିବା ଦ୍ୱାରା ତାକୁ ଶିଖିବାକୁ ପଡ଼ିବ ଯେ ବାବା ଏଇଠି ଟିୟର ଫିଲ୍ମ ଆସିଥାଏ, ଏଇଟା ୱେଟ୍ ରହିବା ଦରକାର।
ରେଷ୍ଟ ଦେବା ଦରକାର ଟିକେ। ଦୃଷ୍ଟିଦୋଷ କ'ଣ, ଏହାର ଚିକିତ୍ସା କେମିତି ହୋଇଥାଏ?
ଦୃଷ୍ଟିଦୋଷକୁ ଆମେ ଆକ୍ଷରିକ ଅର୍ଥରେ ଆମେ ଯଦି ତାକୁ କହିବା, ଏଇଟା ହେଉଛି ରିଫ୍ରାକ୍ଟିଭ ଏରର୍ସ। ରିଫ୍ରାକ୍ଟିଭ ଏରର୍ସ ହେଲା ଆଇଦର ଆପଣଙ୍କର କର୍ନିଆରେ କିଛିଟା ଥାଇବ ପ୍ରୋବ୍ଲେମ୍, ଯେଉଁଟାକି ଆମେ କୃଷ୍ଣ କହୁଛେ, ଯେଉଁ କଳା ପରଦା କହୁଛେ, କଳା ପଟଳ କହୁଛେ, କିମ୍ବା ଲେନ୍ସରେ ଆପଣଙ୍କର ପ୍ରୋବ୍ଲେମ୍ ଥିବ। ସେଇଟା ତିନି ପ୍ରକାର ମୁଖ୍ୟତଃ ଭାବରେ, ଗୋଟେ ହେଲା ଦୂରଦୃଷ୍ଟି ଦୋଷ, ଗୋଟେ ସମୀପ ଦୃଷ୍ଟି ଦୋଷ, ଗୋଟେ ବକ୍ର ଦୃଷ୍ଟି ଦୋଷ। ୟା ବାଦେ ଆଉ ଗୋଟେ ହେଉଛି 40 ଆମେ ଯେଉଁଟାକୁ କହୁଛେ, ସେଇଟା ପ୍ରେସବାୟୋପିଆ ଏବଂ ଆମ୍ବ୍ଲୋପିଆ ଅର୍ଥାତ୍ ଲେଜି I, ଏଇଟା ଗୋଟେ କମନ୍ ଟର୍ମ। ଲେଜି ଆଇଟା ଏଇଟା ଗୋଟେ ହେଉଛି ଯେଉଁ ଦୂରଦୃଷ୍ଟି ଦୋଷ, ସମୀପ ଦୃଷ୍ଟି ଦୋଷରେ ଯଦି ତାର ନିରାକରଣ ନ କରାଯାଏ, ତାର ରେଜଲ୍ଟରୁ ଆମ୍ବ୍ଲୋପିଆ ହେଇଥାଏ ବା ଲେଜି I ହୋଇଥାଏ।
ମୋତିଆବିନ୍ଦୁ କ'ଣ ଓ ଏ ରୋଗ ନ ହେବା ପାଇଁ କ'ଣ କ'ଣ ପ୍ରିଭେନ୍ସନ୍ ନେବା ଦରକାର?
ସେଥିରେ ମୋତିଆବିନ୍ଦୁରେ କ'ଣ ହୁଏ ନା, ଆପଣଙ୍କର ଏଜ୍ ଅନୁସାରେ ତାର ଟାଇପ୍ସ ଅଛି। ଯେମିତି ଟାଇପ୍ସ ଅଛି ଆପଣଙ୍କର ସେନାଇଲ୍ କାଟ୍ରାକ୍ଟ ଆଉ ଡାଇବେଟିକ୍ କାଟ୍ରାକ୍ଟ, ଯେଉଁଟାକୁ ସ୍ନୋଫ୍ଲେକ୍ କାଟ୍ରାକ୍ଟ କହୁଛନ୍ତି। ଆଉ ଗୋଟେ ଗ୍ଲାସ୍ ୱାର୍କ ଫ୍ୟାକ୍ଟ୍ରିରେ ଯେଉଁମାନେ କରୁଛନ୍ତି, ଗ୍ଲାସ୍ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେମାନଙ୍କର ହିଟ୍ କାଟ୍ରାକ୍ଟ ଗୋଟେ ହୁଏ। କାଟ୍ରାକ୍ଟରେ ମୁଖ୍ୟତଃ ଓପାସିଟି ଡେଭଲପ୍ ହେଇଥାଏ। ସେଥିରେ କ'ଣ ଆମେ ପ୍ରିଭେନ୍ସନ୍ କରିପାରିବା? ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ଡିଜିଜ୍। ଯେମିତିକି ଆପଣ 40 ବର୍ଷ ପୂର୍ବରୁ ଯେତେ ଆପଣଙ୍କର ଆହାର ବିହାର, ଯେମିତି କି ଆପଣ ନ୍ୟୁଟ୍ରିସିୟସ୍ ଜିନିଷ ଆପଣ ଖାଇବା ଏବଂ ସ୍ନିଗ୍ଧ ଭୋଜନ କରିବା, ଦିନରେ ଶୋଇବା ନାହିଁ ଏବଂ ମୁଖ୍ୟତଃ କି ବାହାରକୁ ଗଲାବେଳେ ଆପଣ ଚଷମା ବ୍ୟବହାର କରିବା ଆଉ ଛତାର ବ୍ୟବହାର କରିବା to avoid UV rays, ultraviolet ରେଜ୍କୁ avoid କରିବା। ଯେଉଁ ସେଥିପାଇଁ ମ୍ୟାକ୍ସିମମ୍ ଲୋକ ଯେଉଁମାନେ ୱାର୍କର୍ସ ବାହାରେ କାମ କରୁଛନ୍ତି ଥ୍ରୁ ଆଉଟ୍ ଡେ, ତାଙ୍କର ବେଶୀ ଏଇ ସେନାଇଲ୍ କାଟ୍ରାକ୍ଟର ଦେଖାଯାଇଥାଏ।
ଡାଇବେଟିସ୍ ଜନିତ ରେଟିନୋପାଥି ହେଲେ କ'ଣ ଆୟୁର୍ବେଦରେ ଚିକିତ୍ସା କରିହେବ?
ଡାଇବେଟିକ୍ ରେଟିନୋପାଥି ଗୋଟେ ମୁଖ୍ୟତଃ ରକ୍ତ ଓ ପିତ୍ତ ଦୋଷରୁ ହୋଇଥାଏ। ତେଣୁ ରକ୍ତ ପିତ୍ତ ହେଇଥାଏ କ'ଣ ନା, ସେଥିରେ ଆପଣଙ୍କର ହେମୋରେଜ୍ ହେଇଯାଇଥାଏ। ଏଇଟା ମାଇନ୍ୟୁଟ୍ ଭେସେଲ୍ସ ଅଛି ଆଖିରେ। ଯେହେତୁ ଡାଇବେଟିସ୍ ଯୋଗୁଁ ବ୍ଲଡ୍ ଭେସେଲ୍ ଗୁଡ଼ା ୱିକ୍ ହେଇଥାନ୍ତି, ସେ ଫ୍ରାଜାଇଲ୍, ବହୁତ ଶୀଘ୍ର ଭାଙ୍ଗିଯାଆନ୍ତି, ଶୀଘ୍ର ଫାଟି ଯାଇଥାଏ, ସେଥିରେ ବ୍ଲିଡ଼ିଂ ହେଇଥାଏ। ତ ତାକୁ ରୋକିବାକୁ ହେଲେ ଡାଇବେଟିସ୍ରେ ଆପଣଙ୍କର ଚିକିତ୍ସା କରିବେ। ଯେମିତି ଆପଣଙ୍କର ବସନ୍ତ କୁସୁମାକର ରସ ଅଛି, ମଧୁମେହାରୀ ରସ ଅଛି, ଅମୃତାଦି ଗୁଗୁଳୁ, ତ୍ରିଫଳା ଘୃତ, ଏଇ ଟାଇପ୍ର ଆପଣ ଔଷଧ ଦେଇକି ତାକୁ ଆପଣ ଠିକ୍ କରିପାରିବେ।
ଅନ୍ଧାରକଣା ହେଲେ କ'ଣ ଅଛି ତାର ଆୟୁର୍ବେଦରେ ଉପଚାର କ'ଣ କରିହେବ?
ହଁ, ଅନ୍ଧାରକଣା ଆପଣ ଜାଣିଛନ୍ତି ବେସିକାଲି ଭିଟାମିନ୍ ଏ ଡେଫିସିଏନ୍ସି। କିନ୍ତୁ ଆଉ ଗୋଟେ ବ୍ୟାଧିରେ ବି ଅନ୍ଧାରକଣା ଯେଉଁ ନାଇଟ୍ ବ୍ଲାଇଣ୍ଡନେସ୍ ଦେଖାଯାଇଥାଏ, ଯେଉଁଟାକି କୁହନ୍ତି ରେଟିନାଇଟିସ୍ ପିଗମେଣ୍ଟୋସା। ଗୋଟେ ରେଟିନାରେ ପିଗମେଣ୍ଟ ଡେଫିସିଏନ୍ସି ଦ୍ୱାରା ଗୋଟେ ରୋଗ ହେଇଥାଏ ରେଟିନାଇଟିସ୍ ପିଗମେଣ୍ଟୋସା। ଏଇଥିରେ ବି ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। ତେଣୁ ଏଥିରେ କ'ଣ କରାଯାଏ, ଆପଣଙ୍କର ପୁଷ୍ଟିକର ଆହାର ସାଙ୍ଗରେ ଯେମିତି ଭିଟାମିନ୍ ଏ ଯେଉଁଥିରେ ଥିବ, ଯେମିତି ଗାଜର ହେଲା କି କଡ୍ ଲିଭର ଅଏଲ୍ ହେଲା, ଯେଉଁ ଭିଟାମିନ୍ ଏ ପ୍ରଚୁର ଥିବା ଜିନିଷ ଖାଇବାକୁ ଦେବେ। ଏବଂ ଆୟୁର୍ବେଦରେ ଚିକିତ୍ସାରେ କୁହାଯାଇଛି ଯେ ପିପଳି ପୁଟପାକ ଅଞ୍ଜନ, ଅଞ୍ଜନ ମାନେ ଯେଉଁଟା ଆଖିରେ ଅଞ୍ଜନ କଲା ସୁରମା ଲଗାନ୍ତି, ସେଇଥିରୁ ଆସିଛି ଅଞ୍ଜନ। ତ ପିପଳିକୁ ଆପଣ ଯକୃତରେ, ଯେଉଁ ଆମର ହେଲା ଛେଳିର ମାଂସ ଯେଉଁ ଯକୃତ ରହିଲା, ଯେଉଁଟା ଲିଭର, ସେଥିରେ ପିପଳିକୁ ରଖି ତାକୁ ଯଦି କିଛି ସମୟ ପାକ କରିଲା ପରେ ପିପଳିକୁ କାଢ଼ି ଆଣିକି ଶୁଖେଇକି ତାର ପାଉଡ଼ରଟାକୁ ମହୁରେ କରିକି ଅଞ୍ଜନ ଲଗେଇବ, ସେଇଟା କିଛି ଦିନ ପରେ ଆପଣ ଦେଖିବେ ଅନ୍ଧାରକଣା ରୋଗଟା କମିଯିବ। ଏବଂ ଆଉ ଗୋଟେ ଚିକିତ୍ସା ଅଛି, ଯେଉଁଟା ଗୋଲମରିଚ ଦହିରେ ତାକୁ ଆପଣ ଘଷିକି ତାର ଗୋଟେ ବିନ୍ଦୁ ଆପଣ ଅଞ୍ଜନ ପରି ଲଗେଇବେ। ପ୍ରତିଦିନ ଯଦି ଏମିତି ଦି ବେଳା କରାଯାଏ, ସକାଳେ ସନ୍ଧ୍ୟାରେ, ଏମିତି କରିବା ପରେ ଆପଣ ଦେଖିବେ କିଛି ଦିନ ପରେ ଅନ୍ଧାରକଣାରୁ ମୁକ୍ତ ହେଇପାରିବେ।
ଏଇସବୁ ରୋଗ ମାନେ ଆଖି ଜନିତ ରୋଗ ଶୀତଦିନେ ନ ହେବା ପାଇଁ କ'ଣ କ'ଣ ପ୍ରିଭେନ୍ସନ୍ ନେବା ଦରକାର ଶୀତଦିନେ ବେସିକାଲି?
ବେସିକାଲି ଆପଣ ବାହାରକୁ ଗଲାବେଳେ ଆପଣ ଛତା ବ୍ୟବହାର କରିବା ଆଉ ପାଦ ଅଭ୍ୟଙ୍ଗ କରିବା। ମୁଖ୍ୟତଃ ଶୀତଦିନେ ଆପଣ ରାତିରେ ଶୋଇଲା ବେଳେ ପାଦରେ ତେଲ ମାଲିସ କରିବେ ଏବଂ ରାତିରେ ଆପଣ କ'ଣ କରିପାରିବେ, ରାତିରେ ଗୋଟେ ତ୍ରିଫଳାର I drop ପକାଇ ପାରିବେ। ତ୍ରିଫଳାକୁ ଭିଜେଇକି ଗୋଟେ ଗ୍ଲାସ୍ ଗରମ ପାଣିରେ ତ୍ରିଫଳାକୁ 1 ଗ୍ରାମ ଭିଜେଇ ସକାଳୁ ତାକୁ ଛାଣିକି ଆଖି ଧୋଇବେ। ଏହାଦ୍ୱାରା ଆପଣଙ୍କର ଡଷ୍ଟ ଆଉ ଡ୍ରାଇନେସ୍ କମିଯିବ।
କଞ୍ଜକ୍ଟିଭାଇଟିସ୍ ଓ ଡ୍ରାଏ I ପାଇଁ ଆୟୁର୍ବେଦରେ କ'ଣ କ'ଣ ଚିକିତ୍ସା ଅଛି?
କଞ୍ଜକ୍ଟିଭାଇଟିସ୍ ଆଉ ଡ୍ରାଏ I ଦୁଇଟାକ ଅଲଗା ଜିନିଷ। କଞ୍ଜକ୍ଟିଭାଇଟିସ୍ ଯେମିତି ଆପଣଙ୍କର କହିଲେ, ଯେଟା ଗୋଟେ ଅଭିସନ୍ଧ ଆଲର୍ଜିକ୍ ଟାଇପ୍, ତ ସେଥିରେ ଇନଫେକ୍ସନ୍ ହେଇଥାଏ। ସେଥିରେ ହରିଦ୍ରା ଖଣ୍ଡ ଆପଣ ଦେବେ, ସପ୍ତାମୃତ ଲୌହ ଦେବେ, ତ୍ରିଫଳା I wash କରିବାକୁ ଦେବେ, ତ୍ରିଫଳା ପାଣିରେ ଭିଜେଇକି ଏଇ ଟାଇପ୍ର ଟ୍ରିଟମେଣ୍ଟ କରିବେ, କିମ୍ବା ପିପଲାଦି ଅଞ୍ଜନ ଦେବେ, ଗୁଡ଼ଚାଦି ଅଞ୍ଜନ ଦେବେ। ଏଇ ଟାଇପ୍ର ଚିକିତ୍ସା କଲେ ଆପଣଙ୍କର ଅଭିସନ୍ଧ ଭଲ ହେଇଥାଏ। ଏବଂ ଡ୍ରାଏ ଆଇରେ ପର୍ଟିକୁଲାରଲି ଆଲୋଭେରା ଆପଣ ଜାଣିଥିବେ, ଯେଉଁଟାକୁ ଆଜିକାଲି ବେଶୀ ୟୁଜ୍ ହେଉଛି। ଆଲୋଭେରାର ତାକୁ ଫ୍ରେଶ୍ ଆଲୋଭେରା ନେଇକି ତାକୁ ଆପଣ ଖଣ୍ଡ କରିକି ତାର ଗୋଟିଏ ଡ୍ରପ୍ ଆପଣ ପକେଇବେ ଆଖିରେ। ଡେଲି ୱାନ୍ସ ଆପଣ କରନ୍ତୁ, ତାପରେ ବାହାରକୁ ଯାଆନ୍ତୁ, ଡ୍ରାଏ ଆଇର ଆପଣ ସମସ୍ୟା ଦେଖାଯିବ ନାହିଁ। ଆଉ ତା ସାଙ୍ଗରେ ଆପଣ ତ୍ରିଫଳା ଘୃତ ସକାଳ ସନ୍ଧ୍ୟାରେ ଗୋଟେ ଗୋଟେ ଚାମଚ କ୍ଷୀର ସାଙ୍ଗରେ ସେବନ କରିବେ।
ଆଖି ରୋଗ ନ ହେବା ପାଇଁ ଆମେ କ'ଣ କ'ଣ ପ୍ରିଭେନ୍ସନ୍ ନେବା ବା ଡାଏଟ୍ରେ କ'ଣ କ'ଣ ମାନେ ପ୍ରିଭେନ୍ସନ୍ ନେବା ଯେମିତିକି ଆମକୁ ଏଇ ରୋଗ ନ ହେବ?
ଆପଣ ଆହାର ଆଉ ବିହାର, ଆହାର ଭିତରେ ଯେଉଁଗୁଡ଼ା ହେଲା ପଥ୍ୟ, ଯେଉଁଟାକି ଖାଇବା ଉଚିତ, ଆଉ ଗୋଟେ ଅପଥ୍ୟ ଗୋଟା ଖାଇବା ଅନୁଚିତ। ପଥ୍ୟ ଭିତରେ ଆପଣ ଯେମିତି ହେଲା ମୁଗ ଡାଲି, ଶାଗ, green vegetables, fruits ଭିତରେ ଆପଣଙ୍କର ହେଲା ଅନାର ହେଲା ଡାଳିମ୍ବ ଆଉ ଅଙ୍ଗୁର, ଏଇ ଟାଇପ୍ର ଫଳ ଏବଂ ଶାଗ ଭିତରେ ଗ୍ରୀନ୍ ଭେଜିଟେବୁଲ୍ସ ରହିଲା, ମୁଗ ରହିଲା, ଆଉ ତ୍ରିଫଳା ସେବନ, ତ୍ରିଫଳା ଚୂର୍ଣ୍ଣକୁ ଯଦି ପ୍ରତିଦିନ ସେବନ କରାଯାଏ ରାତିରେ, ଯେଉଁଭଳିଆ ମୁଁ କହିଥିଲି ଆପଣଙ୍କ ଆଗରୁ, ସେଇଭଳିଆ ଯଦି ତ୍ରିଫଳା ସେବନ କରାଯାଏ ସେ ଠିକ୍ ରହେ।
ଆଉ ଅହିତ ଭିତରେ, ଅପଥ୍ୟ ଭିତରେ ଆପଣଙ୍କର ହେଲା ଯେମିତି ଦହି, ରେଗୁଲାର ସେବନ, ଦହି ସେବନ କରିବା, ଦହି, ଖଟା, ଆଚାର ଆଉ ଲୁଣ, ଅତ୍ୟଧିକ ଲୁଣ ସେବନ ବି କ୍ଷତିକାରକ ଅଟେ ଆଖି ପାଇଁ। ଆଉ ଦିନଚର୍ଯ୍ୟା ଭିତରେ ଆପଣଙ୍କର ରହିଲା ସକାଳୁ ଆଇ ଧୋଇବା, ଆଖିକୁ ପ୍ରକ୍ଷାଳନ କରିବା, ଧୋଇବା। କେମିତି ଧୋଇବା ନା ଗୋଟେ ଗ୍ଲାସ୍ ଆମେ ଗରମ ପାଣି ନେବା ପୂର୍ବଦିନ ରାତିରେ, ସେଥିରେ ଗୋଟେ ଚାମଚ, ଅଧା ଚାମଚ ତ୍ରିଫଳା ଚୂର୍ଣ୍ଣ ଆଉ ଅଧା ଚାମଚ ଯଷ୍ଟିମଧୁ ଚୂର୍ଣ୍ଣ ଆଉ 1/4 ଟିସ୍ପୁନ୍ ଆପଣ ଲୋଧ୍ର ଚୂର୍ଣ୍ଣ ନେବା। ତାକୁ ଭିଗେଇକି ରଖିଦେବା ଗରମ ପାଣିରେ। ସକାଳୁ ତାକୁ ଭଲ ଭାବେ ଛାଣିକରି ସେଥିରେ ଆମେ I wash କରିବା। ତ କେମିତି I wash କରିବା ନା ମୁହଁରେ ପାଣି ଭରିକି ଏ ଆଖିକୁ ପାଣି, ସେଇ ପାଣିଟା ଛାଟିବା, ତ୍ରିଫଳା ପାଣିଟା ଛାଟିବା।
ଛାଟିବା।
ଏଇ କେତୋଟି ପଏଣ୍ଟକୁ ଆମେ ଧ୍ୟାନ ଦେଲେ ତାହେଲେ ଆମେ ଚକ୍ଷୁ ରୋଗକୁ ବହୁତ ମାତ୍ରାରେ ଆମେ ତାକୁ ପ୍ରିଭେନ୍ସନ୍ କରିପାରିବା।
Thank you doctor Sahu, ଆମକୁ ଆଖି ଜନିତ ରୋଗ ବିଷୟରେ କହିଲେ। Thank you so much.
ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ଆମ ଶରୀରର କୌଣସି ଅଙ୍ଗ କଟିଗଲେ ସାଧାରଣତଃ ଆମେ ଭାବିଥାଉ ଯେ ଆମ ଜୀବନ ଏଇଠି ସରିଗଲା। ଅନେକ ମଧ୍ୟ ଆତ୍ମହତ୍ୟା କରିବାକୁ ପଛାନ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମେ କହି ରଖୁଛୁ ଯେ ଏଥିରେ ହରାସ ନ ହୋଇ ଧୈର୍ଯ୍ୟ ରଖିଲେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଆପଣମାନେ ନୂଆ ଜୀବନ ଆରମ୍ଭ କରିପାରିବେ। ଆଜିର ବୈଜ୍ଞାନିକ ଯୁଗରେ ଏଭଳି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବାହାରିଲାଣି, ଯାହାଦ୍ୱାରା ଆପଣ ସବୁ ପ୍ରକାର ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଏପରିକି ଦୌଡ଼ିବା, ସିଡ଼ି ଚଢ଼ିବା, ଖେଳାଖେଳି ବି ଆପଣ କରିପାରିବେ। ତେବେ ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରୋସ୍ଥେଟିଷ୍ଟ ଏବଂ ଅର୍ଥୋଟିଷ୍ଟ ସୁନୀଲ ରଞ୍ଜନ ସେନାପତି ଅଛନ୍ତି। ଡକ୍ଟର ସେନାପତି, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ଯେହେତୁ ପ୍ରୋସ୍ଥେଟିଷ୍ଟ ଏବଂ ଅର୍ଥୋଟିଷ୍ଟ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ପ୍ରୋସ୍ଥେସିସ୍ କ'ଣ ଏବଂ ଅର୍ଥୋସିସ୍ କ'ଣ?
ରାଇଟ୍, ପ୍ରୋସ୍ଥେସିସ୍ ମାନେ ଯେକୌଣସି ପେସେଣ୍ଟର ଆମ୍ପୁଟେସନ୍ ହେଉଛି, ମାନେ ଗୋଡ଼ କଟି ଯାଉଛି, ଯଦି କଟି ଯାଉଛି ତ ଆମେ ଯେତେବେଳେ ଗୋଟେ ଆର୍ଟିଫିସିଆଲ ଲିମ୍ବ ଲଗାଉଛୁ ତାକୁ କୁହାଯାଏ ପ୍ରୋସ୍ଥେସିସ୍, ଟେକ୍ନିକାଲ ଟର୍ମ। ଅର୍ଥୋସିସ୍ ମାନେ ଅଙ୍ଗ ଥିବ କିନ୍ତୁ ଅଙ୍ଗରେ ଆମେ କିଛି ସପୋର୍ଟ ଲଗାଉଛୁ, ତାକୁ କୁହାଯାଏ ଅର୍ଥୋସିସ୍।
ଆଜ୍ଞା, ଯଦି ଅଙ୍ଗ କଟି ଯାଉଛି ତାହେଲେ ଆମେ ତାକୁ କହିବା ପ୍ରୋସ୍ଥେସିସ୍।
ଆଜ୍ଞା।
ଯଦି ଅଙ୍ଗ ରହୁଛି, କୌଣସି କାରଣବଶତଃ ତା ଅକାମୀ ହେଇଯାଉଛି, କାମ କରୁନାହିଁ, ତାକୁ ଯଦି ଆମେ ସପୋର୍ଟ ଦଉଛେ ତାକୁ ଆମେ ଅର୍ଥୋସିସ୍ କହିବା। ଆଜ୍ଞା, ବହୁତ କେସ୍ରେ ଦେଖିବା ପାଇଁ ମିଳିଥାଏ ଯେ ଧରନ୍ତୁ କୌଣସି ଦୁର୍ଘଟଣାରେ ହାତ କି ଗୋଡ଼ କଟି ଯାଉଛି, ତାପରେ କୃତ୍ରିମ ଅଙ୍ଗ ରୋପଣ କରାଯାଇଥାଏ। ଆଜ୍ଞା, ସେ ନେଇ କ'ଣ କହିବେ?
ହାତ ଗୋଡ଼ କଟି ଯାଉଛି ଠିକ୍ ଅଛି, ତାକୁ ଆମେ ଆର୍ଟିଫିସିଆଲ ଲିମ୍ବ ଲଗାଉଛୁ, କିନ୍ତୁ ତା ଛଡ଼ା ମୁଁ ଗୋଟେ କଥା କହିବି, ଯେଉଁମାନଙ୍କର ଫିଙ୍ଗର ଆଙ୍ଗୁଠି ବି କଟିଯାଉଛି ସେଥିପାଇଁ ଆଙ୍ଗୁଠି ଲାଗୁଛି। ଯଦି ଆଖିର ପ୍ରୋବ୍ଲେମ୍ସ ରହୁଛି ଆମେ ଆର୍ଟିଫିସିଆଲ ଆଇଜ୍ ବି ଲାଗୁଛି, କାନ ବି ଲାଗୁଛି। ଆପଣ ଦେଖିବେ ଯେଉଁମାନଙ୍କର କାନ ବି କୌଣସି କାରଣରୁ କଟିଯାଉଛି ସେଥିପାଇଁ କାନ ବି ଲାଗିପାରୁଛି। ତ ଉଦ୍ଦେଶ୍ୟ କି ଆଜିକାଲି ଯେଉଁ ଆପଣ କହିଲେ କୃତ୍ରିମ ଅଙ୍ଗ, ଗୋଡ଼ ଲାଗିପାରୁଛି, ହାତ ଲାଗିପାରୁଛି, ତା ଛଡ଼ା ବି ଅନ୍ୟ ଜିନିଷ ବି ଲାଗିପାରୁଛି।
ଆଜ୍ଞା।
ତ ଶରୀରର ଯେକୌଣସି ଅଙ୍ଗ ଆମେ ପ୍ରତ୍ୟାରୋପଣ କରିପାରିବା ଆର୍ଟିଫିସିଆଲ ଲଗେଇକି। ସେଥିପାଇଁ ଆମର ଟିକେ ଆୱାରନେସ୍ ଦରକାର କି ଲୋକ ଜାଣିବା ଦରକାର କି କ'ଣ ଲାଗିପାରିବ ଆଉ କୋଉଠି ଲାଗିପାରିବ।
ଆଜ୍ଞା, ତ ନିଶ୍ଚିତ ରୂପେ ଆମେ ପୁରା ପ୍ରୋସିଜିଅର ଉପରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି ମନକୁ, ଯଦି ଆମେ କିଛି କୃତ୍ରିମ ଅଙ୍ଗ ଲଗାଉଛେ ତାହେଲେ ଗୋଟେ ଲୋକ ନର୍ମାଲ ଯେମିତି ତାର ଆକ୍ଟିଭିଟି ଯେମିତି ରୁହେ ସେମିତି କରିପାରିବ, ଗୋଟେ ନର୍ମାଲ ଜୀବନ ବଞ୍ଚିପାରିବ?
ନିଶ୍ଚୟ କରିପାରିବ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, ଯେକୌଣସି ଲୋକର ସପୋଜ ଗୋଡ଼ କଟିଯାଉଛି, ହାତ କଟିଯାଉଛି, ଯେକୌଣସି ଅଙ୍ଗ କଟିଯାଉଛି, ପ୍ରଥମେ ସେ ଚିନ୍ତା କରିବା ଦରକାର ଯେଉଁ ଅଙ୍ଗ କଟିଲା ସେଥିପାଇଁ ଡିପ୍ରେସନ୍ ହେବା ଦରକାର ନାହିଁ। କ'ଣ ହୁଏ ନା ଆମ ସୋସାଇଟିରେ ଗୋଟେ ଲୋକର ଗୋଡ଼ ଯେତେବେଳେ କଟିଯାଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ତାର ଫ୍ୟାମିଲି ମେମ୍ବର ବହୁତ ସପୋର୍ଟ ଦେବା ଦରକାର। ସେ ଚିନ୍ତା କରିବା ଦରକାର କି ଯଦି ଅଙ୍ଗ କଟିଗଲା ଆଉ ତ ଯୋଡ଼ି ହେବ ନାହିଁ।
ଆଜ୍ଞା।
ଯଦି ଯୋଡ଼ି ହେବ ନାହିଁ, ବର୍ତ୍ତମାନ ନିଜର ଯେଉଁ ଲାଇଫଷ୍ଟାଇଲ୍ ଆଗକୁ ଆସୁଛି ଆମେ କେମିତି ତାକୁ ପ୍ରପରଲି ମ୍ୟାନେଜ୍ କରିବା, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା ଫ୍ୟାମିଲି ମେମ୍ବର ପ୍ଲସ୍ ସୋସାଇଟି। ସୋସାଇଟିରେ ଯେଉଁମାନଙ୍କ ସହିତ ରହୁଛନ୍ତି ସେମାନଙ୍କର ତାଙ୍କ ସହିତ ବ୍ୟବହାର।
ଆଜ୍ଞା।
ଯଦି ଗୋଡ଼ ଲୋକର ଗୋଡ଼ କଟିଯାଉଛି, ଆମେ ତାକୁ ଯଦି କହୁଛେ ନାଇଁ ସେ କିଛି କରିପାରିବନି, କେହି ନା କେହି ଗୋଟେ ଇମ୍ପ୍ରେସନ୍ ଯାଉଛି କି ମୁଁ ଏଠି କେହି ନା କେହି ନର୍ମାଲ ଲୋକଠାରୁ ଭିନ୍ନ।
ଆଜ୍ଞା।
ତେଣୁକରି ଏମିତି ଚିନ୍ତା କରିବା ଦରକାର ନାହିଁ, ସେ ନିଜକୁ ନିଜ ବହୁତ ମୋଟିଭେଟ୍ କରିବାର ଅଛି। ସେ କନସଲ୍ଟ କରିବା, ଯଦି ଅଙ୍ଗ କଟିଯାଉଛି କୃତ୍ରିମ ଅଙ୍ଗ ଦ୍ୱାରା କ'ଣ ହେଇପାରୁଛି ତା ଭିତରେ ଷ୍ଟଡି କରିବା ଦରକାର। ୟା ଯେଉଁ କନସଲଟାଣ୍ଟ ଅଛନ୍ତି ଯେମିତି ପ୍ରୋସ୍ଥେଟିଷ୍ଟ ଆଣ୍ଡ ଅର୍ଥୋଟିଷ୍ଟ, ତାଙ୍କ ସହିତ କନସଲ୍ଟ କରିବା ଦରକାର। କ'ଣ ଅସୁବିଧା ହେବ ମୁଁ ଗୋଡ଼ ଲଗେଇଲେ, କେଉଁ ଗୋଡ଼ ଲଗେଇଲେ ଚାଲିପାରିବି, କେଉଁ ଗୋଡ଼ ଲଗେଇଲେ ଦୌଡ଼ି ପାରିବି, ଆଉ ମୁଁ କେଉଁ ଗୋଡ଼ ଲଗେଇଲେ ଖେଳାଖେଳି ବି କରିପାରିବି। ସେଥିପାଇଁ ବି ଆଜିକାଲି ଆଡ଼ଭାନ୍ସ ଟେକ୍ନୋଲୋଜି ଯେଉଁ ଆସିଛି ଆପଣ ଦେଖିବେ ସବୁ ପ୍ରକାର ଜିନିଷ ସମ୍ଭବ।
ଆଜ୍ଞା।
ମୁଁ ଏଠି ତ କହିବି ଏଭ୍ରିଥିଙ୍ଗ is possible. ଗୋଟେ ଜିନିଷ ଆମର ସଫିସିଏଣ୍ଟ ଆୱାରନେସ୍ ଦରକାର। ଆଉ ବର୍ତ୍ତମାନ ଆପଣଙ୍କୁ କହି ରଖୁଛି କି ଏବେ ଓଡ଼ିଶାରେ ବି ଏ ଜିନିଷ ସମ୍ଭବ, ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଯାଇଛି।
ଆଜ୍ଞା, ଯଦି ଡାକ୍ତର ସେନାପତି ମୋଟାମୋଟି କହିବା ପାଇଁ ଗଲେ, ଯଦି କୌଣସି ବ୍ୟକ୍ତି ବିଶେଷ କୌଣସି ଦୁର୍ଘଟଣାର ଶିକାର ହୋଇ ଭିନ୍ନକ୍ଷମ ହେଉଛନ୍ତି, ତ ପ୍ରପର କାଉନସିଲିଂ ତାଙ୍କୁ କରିବା ଦରକାର କି ସେ ଡିପ୍ରେସନକୁ ନ ଯିବା ଉଚିତ ଏବଂ ପ୍ରପର ଟ୍ରିଟମେଣ୍ଟ ବି ରହିବା ଦରକାର।
ଆଜ୍ଞା, ଏକ୍ଜାକ୍ଟଲି,
ସବୁ ପ୍ରକାର ଏକ୍ସଟର୍ନାଲ ପାର୍ଟ ଲଗାଯାଇ ପାରୁଛି?
ସବୁ ପ୍ରକାର ଏକ୍ସଟର୍ନାଲ ପାର୍ଟ ଲାଗିପାରୁଛି। କିନ୍ତୁ ଏକ୍ସଟର୍ନାଲ ପାର୍ଟ ଯେତେବେଳେ ଆପଣଙ୍କର ଆମ୍ପୁଟେସନ୍ ହେଉଛି, ଆମ୍ପୁଟେସନ୍ ମାନେ କୌଣସି ଅଙ୍ଗ କଟିଯାଉଛି, କଟିଗଲା ପରେ ପ୍ରପର ଡାଇଗ୍ନୋସିସ୍ କରିବା ଦରକାର କି ଆମେ ଯେଉଁ ଜିନିଷ ଲଗେଇବା ତା ପାଇଁ କମ୍ଫର୍ଟେବୁଲ୍ ରହିବା ଦରକାର।
ଆଜ୍ଞା।
ଯଦି ସେ ଜିନିଷ ଲାଗିଲା ପରେ ସେ ଫିଲ୍ କରିବ ନାଇଁ କମ୍ଫର୍ଟେବୁଲ୍ ହେଉନି, ପେସେଣ୍ଟ ନିଜେ ଡିପ୍ରେସନରେ ପଳେଇବ କି ନାଇଁ କମ୍ଫର୍ଟେବୁଲ୍ ମୁଁ ପିନ୍ଧିପାରିବିନି। ତ ସେଥିପାଇଁ ପ୍ରପର ଟ୍ରିଟମେଣ୍ଟ ପ୍ରୋସିଜିଅର ଅଛି, ସେଇଟାକୁ ଫଲୋ କରିବାର ଅଛି।
ଡାକ୍ତର ସେନାପତି, ଯେମିତିକି ଆମେ ଆଲୋଚନା କରୁଥିଲେ, ଯଦି ଆପଣଙ୍କ ପାଖକୁ କେହି ପେସେଣ୍ଟ ଆସୁଛି, ଆପଣ ଡିଲ୍ କେମିତି କରୁଛନ୍ତି ତା ସହିତ?
ଦେଖନ୍ତୁ, ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ତାର ମେଣ୍ଟାଲ ଆଟିଚ୍ୟୁଡ଼। ଲାଇକ୍ ଜେନେରାଲି ଯେଉଁମାନଙ୍କର ଗୋଡ଼ ହାତ କଟି ଯାଇଥାଏ ସେ ଟିକେ ଡିପ୍ରେସ୍ ହେଇଯାଆନ୍ତି, ପ୍ଲସ୍ ସୋସାଇଟିର କିଛି କମ୍ପ୍ଲିକେସନ୍ସ ଇସ୍ୟୁଜ୍ ଡିସ୍କସ୍ କରି ସେ ଆହୁରି ଡିପ୍ରେସ୍ ହେଇଯାଆନ୍ତି।
ଆଜ୍ଞା।
ତାଙ୍କୁ ଆସିଲେ ପ୍ରଥମେ ଆମକୁ ମୋଟିଭେଟ୍ କରିବାକୁ ପଡ଼ିବ, ଦେଖନ୍ତୁ ଆପଣ ଯାହା ହେଇଛି ଫରଗେଟ୍ ଦ ପାଷ୍ଟ, ଆମକୁ ପୁରୁଣା କଥାକୁ ଚିନ୍ତା କରି କିଛି ଲାଭ ନାହିଁ।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଆମର ଗୋଡ଼ କଟିଯାଇଛି, ଗୋଡ଼ କେମିତି କରାଯିବ, ଗୋଡ଼ ପିନ୍ଧିକି ଆପଣଙ୍କୁ ଯାହା କରୁଥିଲେ ସେ ଜିନିଷ କେମିତି କରିବେ, ଏଇ ଜିନିଷକୁ ଆମକୁ ତାଙ୍କୁ ବୁଝେଇବାକୁ ପଡ଼ିବ।
ଆଜ୍ଞା।
ବୁଝେଇ ଛାଡ଼ି କେତେଟା ଆପଣଙ୍କର କ'ଣ କ'ଣ ହେଇପାରିବ ପସିବିଲିଟି ତାଙ୍କ ସହିତ ଡିସ୍କସ୍ କରି ସେଇ ଜିନିଷକୁ ବୁଝାଇ ଆମର ଯେଉଁ ଆର୍ଟିଫିସିଆଲ ଲିମ୍ସ ରହୁଛି ତାଙ୍କୁ ଦେଖେଇବାକୁ ପଡ଼ିବ। ଦେଖେଇଲେ ସେ ନିଜେ ନିଜେ ଇଣ୍ଟରେଷ୍ଟ ଶୋ କରିବେ। ତାପରେ ତାଙ୍କୁ ଫିଲ୍ କରିବାକୁ ପଡ଼ିବ, ସପୋଜ ସେ ଜବ୍ କରୁଛନ୍ତି ୟା କି ବିଜନେସ୍ କରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟର ପ୍ରୋସ୍ଥେସିସ୍ ରହୁଛି, ଆର୍ଟିଫିସିଆଲ ଲିମ୍ସ ରହୁଛି, ପାଦ ରହୁଛି, ଆଣ୍ଠୁ ବି ରହୁଛି, ଯେଉଁ knee joints, computerise knee joints ରହୁଛି, ହାଇଡ୍ରୋଲିକ୍ ନି ଜଏଣ୍ଟସ୍ ରହୁଛି।
ଆଜ୍ଞା।
ତ ସେସବୁ ଜିନିଷ ତାଙ୍କୁ ଦେଖେଇଲେ ସେ ଟିକେ ଆଇଡ଼ିଆ ପାଇବେ କି ନାଇଁ ଏ ଜିନିଷ ପସିବୁଲ୍। ଯେମିତି ଆପଣ ଦେଖିବେ କାନ, ଜଣଙ୍କର କାନ କଟିଯାଇଛି, ଆମେ ତାକୁ ଯଦି ଏ କାନଟି ଦେଖେଇବା ଡେଫିନେଟଲି ସେ କେହି ନା କେହି ଫିଲ୍ କରିବେ ନାହିଁ ଏ ସମ୍ଭବ ଏ କାନ। ସପୋଜ କାହାର ଆଖିର ପ୍ରୋବ୍ଲେମ୍ସ ଅଛି, ଆଖିରେ ଆମ୍ପୁଟେସନ୍ ହେଇଛି, ମାନେ କୌଣସି ୱାନ୍ ସାଇଡ଼୍ I ନାହିଁ, ତ ସେ ଯଦି ଚାହିଁବେ ଆମେ ତାକୁ I ବି ଦେଖେଇ ପାରିବା, ପୁରା ନ୍ୟାଚୁରାଲ।
ମାନେ ପୁରା ନ୍ୟାଚୁରାଲ ଦେଖାଯାଉଛି ଯଦି ଆମେ ଆଖିକୁ ଦେଖିବା, ପୁରା I lashes ସବୁ ଅଛି।
ହଁ, ରାଇଟ୍, ହଁ।
ଆଜ୍ଞା।
ଆଉ ଆପଣ ଫିଙ୍ଗର, ଇଣ୍ଡିଭିଜୁଆଲ ଫିଙ୍ଗର ବି ଦେଖେଇ ପାରିବେ, ଦେଖିବେ ଇଣ୍ଡିଭିଜୁଆଲ ଫିଙ୍ଗର୍ସ, ତାର ଯେଉଁ ନେଲ୍ସ ଇଏ ଅଛି, ତାର ଯେଉଁ କଣ୍ଡିସନ ତାର ନର୍ମାଲ ସାଇଡ଼୍ ଅନୁସାରେ ଦେଖେଇବ।
ହଁ ଆଜ୍ଞା।
ଆଉ କଲର୍ ଅନୁସାରେ ସପୋଜ ବ୍ଲାକ୍ କଲର୍ ଆପଣ ଦେଖିବେ, ଏ ଯେଉଁ କଲର୍ସ ଆସୁଛି ସେ କଲର୍ ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ସ୍ୱାଚ୍ ରହୁଛି, ସ୍ୱାଚ୍ ଅନୁସାରେ କରିବେ।
ମାନେ ସ୍କିନ୍ ଟୋନ୍ ଅନୁସାରେ ବି ତିଆରି କରାଯାଇ ପାରୁଛି।
ଆଜ୍ଞା ହଁ।
ଆଜ୍ଞା।
ଆଉ କମ୍ପ୍ଲିଟ୍ ହାତ ବି ରହୁଛି, ଆପଣ ଦେଖିବେ ଏଠି ସ୍ଲାଇଟଲି ହେୟାର ଇମ୍ପ୍ଲାଣ୍ଟସ୍ ବି କରାଯାଉଛି। ଯଦି କୌଣସି ପେସେଣ୍ଟ ଚାହୁଁଛି ନାଇଁ ଆମର ହେୟାର ଇମ୍ପ୍ଲାଣ୍ଟସ୍ ବି ଦରକାର, ନ୍ୟାଚୁରାଲ ଲାଗିବ।
ମାନେ ପୁରା ନ୍ୟାଚୁରାଲ ଲାଗିବା ପାଇଁ। ଆଜ୍ଞା।
ଆଜ୍ଞା, ଇଏ ସମ୍ଭବ ହେଇପାରୁଛି। ମୋତେ ଲାଗୁଛି ଏସବୁ ଦେଖିଲେ ଆଟଲିଷ୍ଟ ପେସେଣ୍ଟ ଫିଲ୍ କରିବେ ନାଇଁ ନାଇଁ ସମ୍ଭବ ସବୁ। ଯଦି ମୁଁ ସାଇକୋଲୋଜିକାଲି ସେ ଅଟୋମେଟିକାଲି ମୋଟିଭେଟେଡ଼ ହେବେ।
ଆଜ୍ଞା, ତ ସବୁ ପ୍ରକାରର ପ୍ରତ୍ୟାରୋପଣ କରାଯାଇପାରିବ।
ଆଜ୍ଞା।
ତାର କେମିତି କଷ୍ଟ ଭେରିଏସନ କେମିତି ଥାଏ?
କଷ୍ଟ ଭ୍ୟାରିଏସନ୍ ଆପଣଙ୍କର ରହୁଛି 10,000, 20,000ରୁ ଆରମ୍ଭ କରି 20 ଲକ୍ଷ ପର୍ଯ୍ୟନ୍ତ ରହୁଛି।
ହୁଁ ହୁଁ ହୁଁ।
ସେଟା ଡିପେଣ୍ଡ କରୁଛି କେଉଁ ସିଷ୍ଟମ୍ ଆମେ ପ୍ରେସକ୍ରାଇବ୍ କରୁଛୁ, କ'ଣ ରିକ୍ୱାରମେଣ୍ଟସ୍ ରହୁଛି। ଇଭିନ୍ କେତେ ଜଣ ଲୋକକୁ ବି ଆମେ ଯେଉଁମାନେ ରିଏଲି ବହୁତ ଗରିବ ସେମାନଙ୍କୁ ଆମେ ବର୍ଷକୁ ଥରେ ଆମର CSR activity ଥ୍ରୁରୁ, ଈଶ୍ୱର ଥ୍ରୁରୁ ଆମେ ଫ୍ରି ଅଫ୍ କଷ୍ଟ ବି ଦେଉଛୁ।
ଆଜ୍ଞା। ଆଜ୍ଞା।
ତ ଡିପେଣ୍ଡ କରୁଛି, ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଗୋଟେ ଦେଖିବି, ଇଏ ହେଲା ମାୟୋ ଇଲେକ୍ଟ୍ରିକ୍ ହ୍ୟାଣ୍ଡ, ସେନ୍ସରରେ ଆପଣଙ୍କର କାମ କରିବ।
ଆଜ୍ଞା।
ତ ଅବଭିୟସଲି ସେନ୍ସର ରହୁଛି, ବ୍ୟାଟେରୀ ରହୁଛି, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଏଥିରେ ରହୁଛି, ତ କଷ୍ଟ ଭ୍ୟାରି କରିବ।
ଆଜ୍ଞା।
ଆପଣଙ୍କର ଯେଉଁ କଷ୍ଟ ଫ୍ୟାକ୍ଟର ରହୁଛି ଡିପେଣ୍ଡ କରୁଛି ରିକ୍ୱାରମେଣ୍ଟ ଅନୁସାରେ କଷ୍ଟ ଭ୍ୟାରି କରୁଛି। ଆଉ ଏଇ ରିକ୍ୱାରମେଣ୍ଟ ହେଲା ପେସେଣ୍ଟର କ'ଣ ରିକ୍ୱାରମେଣ୍ଟ ସେଇ ଅନୁସାରେ।
ଆଜ୍ଞା। ଆଜ୍ଞା, ଯୋଉ ମାୟୋ ଇଲେକ୍ଟ୍ରିକ୍ ହ୍ୟାଣ୍ଡ ଯୋଉଟା ଆପଣ ଦେଖିଲେ, ତାର କେମିତି ୟୁଜ୍, ତାକୁ କେମିତି ପ୍ରତ୍ୟାରୋପଣ କରାଯାଇଥାଏ?
ୟେସ୍, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ମାୟୋ ଇଲେକ୍ଟ୍ରିକ୍ ହ୍ୟାଣ୍ଡ କ'ଣ। ମାୟୋ ଇଲେକ୍ଟ୍ରିକ୍ ହ୍ୟାଣ୍ଡ ମାନେ ମାୟୋ ମାନେ ମସଲ୍, ସିମ୍ପଲ୍ ଯେଉଁ ଆମର ଟର୍ମିନୋଲୋଜି କହୁଛି, ମାୟୋ ମାନେ ମସଲ୍, ଇଲେକ୍ଟ୍ରିକ୍ ହ୍ୟାଣ୍ଡ ମାନେ ଆମର ବଡ଼ିରେ ଇଲେକ୍ଟ୍ରିକ୍ କରେଣ୍ଟ ଆପଣ ଜାଣିଥିବେ ରହୁଛି।
ହୁଁ। ଆଜ୍ଞା। ଆଜ୍ଞା।
ତ ମସଲ୍ରୁ ଯେଉଁ ସିଗ୍ନାଲ ଯାଉଛି, ସିଗ୍ନାଲରେ ଏଥିରେ ଇଲେକ୍ଟ୍ରୋଡ଼ ରହୁଛି ଇନର ସାଇଡ଼୍ରେ। ଇଲେକ୍ଟ୍ରୋଡ଼ ଯେତେବେଳେ ସିଗ୍ନାଲ ଯାଇ ଇଲେକ୍ଟ୍ରୋଡ଼ ଦ୍ୱାରା ମୋଟରକୁ ଇନଷ୍ଟ୍ରକ୍ସନ୍ ଦେଉଛି କି ହାତକୁ ଓପନ୍ ଓ କ୍ଲୋଜ୍ କରିବା ପାଇଁ, ସେ
ମାନେ ଆମ ବଡିର ମସଲ ସହିତ ଏଟା ଆଟାଚ୍ ହେବ।
ଆଟାଚ୍ ହେବ।
ଆଜ୍ଞା।
ଆପଣଙ୍କର ଦେଖିପାରିବେ ଭିତରେ ସକେଟ୍ କୁହାଯାଏ, ସକେଟ୍ ମାନେ ଷ୍ଟମ୍ପ, ଯେଉଁ ହାତ ପୋର୍ସନ୍ କଟି ଯାଇଥାଏ ସେଇ ଅନୁସାରେ ଆମକୁ ମାପ ନେଇ ଏଇଟା ତିଆରି କରିବାକୁ ପଡ଼େ।
ହୁଁ ହୁଁ। ଆଜ୍ଞା।
ତିଆରି କରିକି ତାକୁ ଆମକୁ ଫିଟିଂ କରିବାକୁ ପଡ଼େ, ତାଙ୍କୁ କମ୍ଫର୍ଟେବୁଲ୍ ଲେବୁଲ୍ ବି ପଚାରିବାକୁ ପଡ଼େ। ଯଦି କମ୍ଫର୍ଟ ହେଉଛି ସେଇ ଅନୁସାରେ ଆମକୁ କରିବାକୁ ପଡ଼ିବ, ଅଦରୱାଇଜ୍ କମ୍ଫର୍ଟ ତାଙ୍କୁ ଲାଗୁନି, ତ ଆମକୁ କିଛି ରେକ୍ଟିଫିକେସନ୍ କରିବାକୁ ପଡ଼ିବ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ।
ଆଜ୍ଞା। ହଁ।
ତାପରେ ଆମେ ତାଙ୍କୁ ଟ୍ରେନିଂ ଦେବା କେମିତି ଆକୁ ୟୁଜ୍ କରିବ। ଠିକ୍ ଅଛି, ଆମେ ଜାଣିଲେ ଇଲେକ୍ଟ୍ରୋଡ୍ ଅଛି, ବ୍ୟାଟେରୀ ଅଛି, ସବୁ ଅଛି, କିନ୍ତୁ ପେସେଣ୍ଟ ଯିଏ ୟୁଜ୍ କରିବ ସିଏ କେମିତି ୟୁଜ୍ କରିବ, that is user guidelines.
ଆଜ୍ଞା। ଆଜ୍ଞା। ହୁଁ ହୁଁ ହୁଁ।
ତ ପ୍ରୋସ୍ଥେଟିଷ୍ଟ ଆଣ୍ଡ ଅର୍ଥୋଟିଷ୍ଟ କାମ ହେଲା ସିଏ ତାକୁ ପ୍ରପର ଇନଷ୍ଟ୍ରକ୍ସନ୍ ଦେବା how to use the hand in proper way.
ତା ପାଇଁ କିଛି Training ନେବା ପାଇଁ ପଡ଼ିଥାଏ କିଛି ଦିନର ସମୟ?
Yes, definitely training ନେବାକୁ ପଡ଼ିବ। ଡିପେଣ୍ଡ କରୁଛି ଆପଣ 5 to 7 working days ରହୁଛି ଟ୍ରେନିଂ ପ୍ରୋଗ୍ରାମ, କିନ୍ତୁ ଡିପେଣ୍ଡ କରୁଛି ସପୋଜ ପେସେଣ୍ଟ ଜଲ୍ଦି ଶିଖୁଛି, ଜଲ୍ଦି ଶିଖି ଯାଉଛି ଜିନିଷକୁ, ସେଇ ଅନୁସାରେ ତା ଟ୍ରେନିଂ ପିରିୟଡ଼ କମିଯାଉଛି।
ହୁଁ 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 ହୁଁ।
ତ ଆପଣ ଏଠି ଦେଖିବେ, ଫିଲ୍ କରିପାରିବେ, ମୁଁ ଜଷ୍ଟ ଟଚ୍ କରୁଛି, ହ୍ୟାଣ୍ଡ ଓପନ୍ ହେଉଛି ଆଉ କ୍ଲୋଜ୍ ହେଉଛି।
ଆଜ୍ଞା।
ତା ଅର୍ଥ ଏଥିରୁ ଆମକୁ ଚିନ୍ତା କରିବା, ଆମେ ଯେତେବେଳେ ପେସେଣ୍ଟ ଯେତେବେଳେ ଚିନ୍ତା କରୁଛି, ତା ଚିନ୍ତା ଶକ୍ତି ଦ୍ୱାରା ଇଏ ଅପରେଟ୍ ହେଉଛି, ମନଚାଳିତ ହ୍ୟାଣ୍ଡ।
ଆଜ୍ଞା। ମାନେ ଯଦି ଆମର ବ୍ରେନ୍ରୁ ଯଦି ଇନଷ୍ଟ୍ରକ୍ସନ ଆସୁଛି ଯେ ହାତ ଖୋଲ, ଯଦି ଆମେ କୌଣସି ଜିନିଷକୁ ଆମେ ଗ୍ରିପ୍ କରୁଛେ, ଧରୁଛେ, ତ ସେତେବେଳେ ବ୍ରେନ୍ରୁ ଇନଷ୍ଟ୍ରକ୍ସନ ଆସିଲେ ମାୟୋ ଇଲେକ୍ଟ୍ରିକ୍ ହ୍ୟାଣ୍ଡ ତାକୁ ଗ୍ରିପ୍ କରିବ।
ଏକ୍ଜାକ୍ଟଲି କାମ କରିବ, ହଁ କାମ କରିବ। ତାର ଉଦ୍ଦେଶ୍ୟ ଆକ୍ଚୁଆଲି ସେଇଆ କି ପେସେଣ୍ଟ ଯେତେବେଳେ ଫିଲ୍ କରୁଛି, ଚିନ୍ତା କରୁଛି ମୁଁ ହାତ ଖୋଲିବି, ଅଟୋମେଟିକଲି ହାତ ଖୋଲିବ। But internal technology, all this things, ଇଏ ସବୁ ଆମେ ପେସେଣ୍ଟର ରିକ୍ୱାରମେଣ୍ଟ ଅନୁସାରେ ସେଟିଂ କରୁ।
ଆଜ୍ଞା, ଆ ପାଇଁ କେତେ କ'ଣ ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ?
ଦେଖନ୍ତୁ, ମାୟୋ ଇଲେକ୍ଟ୍ରିକ୍ ହ୍ୟାଣ୍ଡ ବର୍ତ୍ତମାନ ଯେଉଁ କଷ୍ଟ ରହୁଛି, ସପୋଜ ଲେବୁଲ୍ ଅଫ୍ ଆମ୍ପୁଟେସନ୍ ଉପରେ ଆପ୍ରକ୍ସିମେଟଲି 1,20,000 ଆସୁଛି। ଆଉ ତାପରେ ଯଦି ଷ୍ଟମ୍ପ କଣ୍ଡିସନ୍ ଭ୍ୟାରି କରୁଛି, ସେଇ ଅନୁସାରେ ସକେଟ୍ ଡିଜାଇନ୍, ତାର ହାତର ମାପ ଅନୁସାରେ ବି କଷ୍ଟ ଭ୍ୟାରି କରୁଛି। ଆପଣଙ୍କର ଇଲେକ୍ଟ୍ରିକ୍ ହ୍ୟାଣ୍ଡର ବିଭିନ୍ନ ପ୍ରକାର ଅପସନ୍ ବି ରହୁଛି, ଭେରିଏସନ୍ ରହୁଛି।
ଆଜ୍ଞା।
ମାୟୋ ଇଲେକ୍ଟ୍ରିକ୍ ହ୍ୟାଣ୍ଡ ପରେ ଆମର ଯେଉଁ ବାୟୋନିକ୍ ହ୍ୟାଣ୍ଡ ବି ଆସୁଛି, ବିଭିନ୍ନ ପ୍ରକାର 5ଟା ଆଙ୍ଗୁଠି କାମ କରୁଛି, ସେ ହାତ ବି ରହୁଛି।
ହଁ ହଁ। ଆଜ୍ଞା।
କିନ୍ତୁ ଡିପେଣ୍ଡ କରୁଛି ପେସେଣ୍ଟର ରିକ୍ୱାରମେଣ୍ଟ କ'ଣ। କିନ୍ତୁ ଏ ଜିନିଷ ସମ୍ଭବ, କୌଣସି ପେସେଣ୍ଟ ଚିନ୍ତା କରିବା ଦରକାର ନାହିଁ କି ମୁଁ ହେଇପାରିବ ନାହିଁ, ସବୁ ସମ୍ଭବ।
ହୁଁ ହୁଁ
ଧୈର୍ଯ୍ୟର ସହିତ ବୁଝିବାର ଅଛି କ'ଣ ଅଛି ଆଉ କେଉଁ ଜିନିଷ ଦରକାର ତାକୁ, ସେ ବୁଝି ତାପରେ ଚିନ୍ତା କରିପାରିବ।
ଆଜ୍ଞା। ଡାକ୍ତର ସାର୍, ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବେ, ଆଗରୁ ବି ଏସବୁ କିଛି ମାତ୍ରାରେ ପସିବଲ ହେଉଥିଲା, ପୁରୁଣା ଟେକ୍ନୋଲୋଜି ଆଉ ଆଜିକାର ଡେଭଲପ୍ ଟେକ୍ନୋଲୋଜି ଭିତରେ ଖାସ କରି ଫରକ କ'ଣ?
ଦେଖନ୍ତୁ, ପୁରୁଣା ଟେକ୍ନୋଲୋଜି ହେଲା ଆମର ପ୍ରୋସ୍ଥେଟିକ୍ ସାଇନ୍ସର ଗୋଟେ ବେସ୍, ସେଇଟା ଆପଣ କହିପାରିବେ ଭିତ୍ତିଭୂମି।
ହୁଁ। ଆଜ୍ଞା।
ଭିତ୍ତିଭୂମି ମାନେ କୌଣସି ଜିନିଷ ଆରମ୍ଭ କରିବା ପୂର୍ବରୁ ସେଇ ଜିନିଷର କିଛି ଇନିସିଏସନ୍ ଦରକାର।
ଆଜ୍ଞା। ହଁ
ଡେ ବାଇ ଡେ ଯେତେ ଟେକ୍ନୋଲୋଜି ଇମ୍ପ୍ରୁଭ୍ କରୁଛି, ତ ଆମର ସେଇ ଅନୁସାରେ ଏକ୍ସପେକ୍ଟେସନ୍ ବି ବଢ଼ୁଛି।
ହଁ।
ସପୋଜ ପେସେଣ୍ଟ ଚାହୁଁଛି ମୁଁ ଚିନ୍ତା କଲେ ହାତ ଖୋଲିବ, ୟେସ୍ ଆସୁଛି।
ଆଜ୍ଞା।
ଆଜିକାଲି ଆପଣ ଜାଣୁଥିବେ ଯେମିତି ରିମୋଟ୍ରେ ଟିଭି ଦେଖାହେଉଛି, ଆଗରୁ ବି ଏଇଟା ନଥିଲା।
ହୁଁ ହୁଁ।
କିନ୍ତୁ ଯେହେତୁ ଟେକ୍ନୋଲୋଜି ଆଡ଼ଭାନ୍ସ ହେଉଛି, ଆମର ଯେଉଁ ଡିଜାବଲ୍ ପର୍ସନ୍ ଯେଉଁମାନଙ୍କର ଆମ୍ପୁଟେସନ୍ ହେଇଯାଉଛି, ସେ କ୍ଷେତ୍ରରେ ବି ଆମର ଆଡ଼ଭାନ୍ସ ଆର୍ଟିଫିସିଆଲ ଲିମ୍ସ ହେଲାଣି, sensor legs, sensor hands and different sensors, ଆପଣ କହିପାରିବେ ନି ଜଏଣ୍ଟସ୍, ପେସେଣ୍ଟ ଯେତେବେଳେ ଚାହିଁବ।
ଆଜ୍ଞା। ଆଜ୍ଞା। ମୋଟାମୋଟି ଡାକ୍ତର ସେନାପତି କହିବା ପାଇଁ ଗଲେ ଆୱାରନେସ୍ ଯଦି କ୍ରିଏଟ୍ କରାଯାଇପାରିବ, ଲୋକ ଯଦି ଜାଣିବେ ଏଇଭଳିଆର ବ୍ୟବସ୍ଥା ଅଛି, ତାହେଲେ ଡିପ୍ରେସନ୍ ହେବାର କୌଣସି କାରଣ ନାହିଁ।
ଏକ୍ଜାକ୍ଟଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଏବଂ ଆମ ଦର୍ଶକ ବନ୍ଧୁକୁ କୃତ୍ରିମ ଅଙ୍ଗରୋପଣ ସମ୍ପର୍କରେ ଯାହା ବି କିଛି ବୁଝେଇଲେ, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି ଆମର ଯେଉଁ ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର କାରଣ ନିରାକରଣ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।